ଏଣିକି ଏଟିଏମ୍ ସ୍ୱାପ୍ କଲେ ମିଳିବ ପାଣି। ଟଙ୍କା ବାହାରିବା ଭଳି ଏଟିଏମ୍ରୁ ବାହାରିବ ପାଣି। ରାଜଧାନୀ ଭୁବନେଶ୍ୱରରେ ଏଭଳି ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଯାଉଛି ନଗର ଉନ୍ନୟନ ବିଭାଗ। ଆସନ୍ତା 6 ମାସ ଭିତରେ କାର୍ଯ୍ୟକାରୀ ହେବ ଏହି ପାଣି ଏଟିଏମ୍।
ସ୍ମାର୍ଟ ସିଟିରେ ସ୍ମାର୍ଟ ବ୍ୟବସ୍ଥା। ଏଟିଏମ୍ରେ ଉପଲବ୍ଧ ହେବ ପାଣି। ଏଟିଏମ୍ ସ୍ୱାପ୍ କଲେ ଟଙ୍କା ଭଳି ପାଣି ବାହାରିବ। ଭୁବନେଶ୍ୱରରେ ଏଭଳି ବ୍ୟବସ୍ଥା କରିବାକୁ ଯାଉଛି ନଗର ଉନ୍ନୟନ ବିଭାଗ। ରାଜଧାନୀର 20ଟି ବସ୍ତିରେ 40ଟି ପାଣି ଏଟିଏମ୍ ପ୍ରତିଷ୍ଠା ହେବ। ଲିଟର ପ୍ରତି 30 ପଇସାରେ ମିଳିପାରିବ ବିଶୁଦ୍ଧ ପାନୀୟ ଜଳ। ଏଥିପାଇଁ ଗ୍ରାହକଙ୍କୁ ମିଳିବ ସ୍ମାର୍ଟ କାର୍ଡ। ଏହି ପ୍ରକଳ୍ପରେ ପାଖାପାଖି 5 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ 6 ମାସ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ।
ଆମେ ଭୁବନେଶ୍ୱରରେ ପ୍ରାୟ ସମସ୍ତ ଜାଗା ପାଇଁ ଆମେ ପ୍ୟୁରିଫାଇ ୱାଟର ଦେବା ପାଇଁ ଅଲରେଡ଼ି ତା'ର ମନସ୍ଥ କରିଛୁ ଏବଂ ସେଥିପାଇଁ ମଧ୍ୟ ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ପ୍ରଥମେ ଭୁବନେଶ୍ୱରରେ ଆମେ 40ଟା ଜାଗାରେ ୱାଟର ଏଟିଏମ୍ ସବୁ ଲଗାଯିବ ଏବଂ ସେଥିପାଇଁ ମଧ୍ୟ ତାର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ 4ଟା ଜାଗାରେ କରାଯାଉଛି। ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ପାଣି ଆସିବ, ଏଟିଏମ୍ରେ ମଧ୍ୟ ଲୋକମାନେ ପାଣି ପାଇପାରିବେ। ଏଥିପାଇଁ ପ୍ରାୟ 5 କୋଟି ଟଙ୍କାର ଆମେ ବଜେଟ୍ ପ୍ରୋଭିଜନ୍ ରଖିଛୁ। ଖୁବ୍ କମ୍ ପଇସାରେ ପାଣି ପାଇବେ ଏବଂ ପିଇବା ପାଣି ଏବଂ ସ୍ୱଚ୍ଛ ନିର୍ମଳ ପାଣି ପାଇପାରିବେ, ସେଥିପାଇଁ ମଧ୍ୟ ଅଛି। ଗୋଟେ ଲିଟର ପିଛା 30 ପଇସା ହିସାବରେ ପଡ଼ିପାରେ।
ରାଜଧାନୀରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ବେଶ ଲାଭଦାୟକ ହୋଇପାରିବ ଏହି ବ୍ୟବସ୍ଥା। ଖରାଦିନେ ଶୁଦ୍ଧ ପାନୀୟ ଜଳ ପାଇପାରିବା ସାଙ୍ଗକୁ ବସ୍ତି ଅଞ୍ଚଳରେ ପାଣି ଯୋଗୁଁ ବ୍ୟାପୁଥିବା ବିଭିନ୍ନ ମାରାତ୍ମକ ରୋଗରୁ ଲୋକ ଦୂରରେ ରହିପାରିବେ। ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ବସ୍ତି ବାସିନ୍ଦା।
ତ ଭଲ ହେବ, କିଛି ନାହିଁ, କିନ୍ତୁ ଲୋକ ଆଉ ଦଣ୍ଡିସି ବେମାରରେ ପଡ଼ିବେନି କି ପୁରା ଜ୍ୱର ହେବନି, ଆଉ ଭଲ ମାନେ ଭଲ ହେବ। ଅବଶ୍ୟ 30 ପଇସା କିଛି ବାଧିବନି।
ପାଣି ପାଇଁ ଆମେ ବହୁତ ଖୁସି। ଏମିତି 30 ଟଙ୍କା ଯଦି ଦେଇପାରିବେ ପଇସା ନେଇକି ଆମେ ତାହେଲେ କିଛି ଉପକୃତ ହେବୁ। ଦଣ୍ଡିସରୁ ବହୁତ ରୋଗ ଜୀବାଣୁରୁ ମୁକ୍ତ ପାଇବୁ। କିଛି ଇଏ ଖରାପ ନାହିଁ, ଆମ ଶରୀର ପାଇଁ ବହୁତ ଉପକୃତ ହେବ।
ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ଷ୍ଟାଣ୍ଡ ପୋଷ୍ଟ ଓ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ହେଲେ ଅନେକ ସମୟରେ ଲୋକଙ୍କ ପାଖରେ ପାଣି ପହଞ୍ଚୁ ନଥିବା ଅଭିଯୋଗ ହେଉଛି। କିନ୍ତୁ ଏହି ପାଣି ଏଟିଏମ୍ ହେଲେ ଆହୁରି ସୁବିଧାରେ ଲୋକେ ପିଇବା ପାଣି ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହିତ ଜ୍ୟୋତି ପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।